ପାର୍ବଣରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ କଡ଼ା ହୋଇଛି କଟକଣା। ଦଶହରା ଓ ନାଇଟ୍ କର୍ଫ୍ୟୁ ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। କଟକ ସହରରେ ମୁତୟନ ହେବେ 32 ପ୍ଲାଟୁନ୍ ପୋଲିସ ଫୋର୍ସ। 20ଟି ଚେକ୍ ପୋଷ୍ଟ ମଧ୍ୟ କରାଯିବ। ରାତି 8ଟା ପରେ ହେବ ବାଇକ୍ ପାଟ୍ରୋଲିଂ। 100 ଜଣ ପୋଲିସ ଅଫିସର ମୁତୟନ ହେବେ। ତେବେ କୋଭିଡ ଗାଇଡଲାଇନ୍ ମାନିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ପୁରା ଦୁର୍ଗା ପୂଜା ଆଉ ନାଇଟ୍ କର୍ଫ୍ୟୁ ପାଇଁ 32 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି। ତା ସହିତ ପାଖାପାଖି 150 ହୋମଗାର୍ଡ଼ और 100 ଉପରେ ଅଫିସର୍ସ ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରାଯାଇଛି। ତା ସହିତ ଆମର ଯେଉଁ ଜିଲ୍ଲାର ଯେତେ ବି ଅଫିସର୍ସ ଫୋର୍ସ ଯେଉଁ ଅଛି, ସେମାନଙ୍କୁ ସମସ୍ତଙ୍କୁ ଡିପ୍ଲୟ କରାଯିବ। ଲୋକଙ୍କୁ ଏହି ପରାମର୍ଶ ରହିବ କି ସେମାନେ ଯେଉଁ ପର୍ବକୁ ପାଳନ କରନ୍ତୁ, ପରନ୍ତୁ କୋଭିଡ଼ ନିୟମକୁ ମନେ ରଖନ୍ତୁ। କୋଭିଡ଼ ନିୟମ ଯେଉଁ ବି ଦିଆଯାଇଛି ତାକୁ ଭୁଲନ୍ତୁ ନାହିଁ और ନାଇଟ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ।